କହୁଛି ଭଦ୍ରକ ଭବିଷ୍ୟତ ରାଜନୀତିର କାହାଣୀ। ଏହି କୃତଜ୍ଞତାର ସାକ୍ଷାତ ଭବିଷ୍ୟତ ରାଜନୀତିରେ ସୁଯୋଗ ସୃଷ୍ଟି କରିବ କି? ଭଦ୍ରକ ବିଜେଡି କନ୍ଦଳର ଫାଇଦା ବିଜେପି ନେବ କି? ପଦ୍ମ ଧରି ଭଦ୍ରକ ନିର୍ବାଚନ ବୈତରଣୀ ପାର ହେବେ କି ମଣ୍ଡଳ ଦମ୍ପତି? ଏହିଭଳି ଅନେକ ଚର୍ଚ୍ଚା ଏବେ ଭଦ୍ରକ ରାଜନୀତିରେ ଶୁଣିବାକୁ ମିଳୁଛି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ତାଙ୍କ ସ୍ୱାମୀ ତଥା ବିଜେଡ଼ିର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଦିଲ୍ଲୀଠାରେ ଅନେକ ବରିଷ୍ଠ ବିଜେପି ନେତାଙ୍କୁ ଭେଟୁଛନ୍ତି, ଯାହାର ଫଟୋ ଏବେ ସବୁଆଡ଼େ ଭାଇରାଲ ହେଉଛି। ଅବଶ୍ୟ ଏହି ଫଟୋଗୁଡ଼ିକ ସେମାନଙ୍କ ସୋସିଆଲ ମିଡିଆ ପେଜ୍ରେ ଅପଲୋଡ଼ ହୋଇଛି। ଭଦ୍ରକର ବିଭିନ୍ନ ସମସ୍ୟାର ସମାଧାନ ସହ ଜିଲ୍ଲାରେ ବିକାଶ କାର୍ଯ୍ୟ ପାଇଁ କେନ୍ଦ୍ରମନ୍ତ୍ରୀ ଓ ଜାତୀୟ ନେତାମାନଙ୍କୁ ଭେଟୁଥିବାର ଭଦ୍ରକ ସାଂସଦ ଉଲ୍ଲେଖ କରିଛନ୍ତି। କିନ୍ତୁ ସବୁ ପରେ ବି ମଣ୍ଡଳ ଦମ୍ପତିଙ୍କର ଏହି ଫଟୋଗୁଡ଼ିକ ଭଦ୍ରକ ରାଜନୀତିରେ ବିଭିନ୍ନ ଚର୍ଚ୍ଚାକୁ ବଳ ଯୋଗାଉଛି। ଏଭଳି ଚର୍ଚ୍ଚାର ଅନେକ କାରଣ ବି ଅଛି। ଆମେ ଯଦି ଭଦ୍ରକ ଜିଲ୍ଲାର ରାଜନୈତିକ ଅତୀତକୁ ନଜର ପକାଇବା, ତେବେ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ 2019 ନିର୍ବାଚନରେ ଟିକେଟ୍ ନ ମିଳିବା ଏକ ବଡ଼ କାରଣ। ବହୁ ଚର୍ଚ୍ଚିତ ଛୁଞ୍ଚିଆ ହତ୍ୟାକାଣ୍ଡ ମାମଲାରେ ଫସିଥିଲେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ତାଙ୍କ ଉପରେ ହତ୍ୟାକାଣ୍ଡ ଭଳି ସଙ୍ଗୀନ ଅଭିଯୋଗ ଥିବାରୁ ତାଙ୍କୁ 2019 ସାଧାରଣ ନିର୍ବାଚନରେ ବିଜେଡ଼ିରୁ ଟିକେଟ୍ ମିଳିନଥିଲା। ବିଜେଡ଼ିରୁ ଟିକେଟ୍ ଖଣ୍ଡେ ପାଇଁ ଅନେକ ଲବି କରିବା ପରେ ଯାଇ ତାଙ୍କ ସ୍ତ୍ରୀଙ୍କୁ ଭଦ୍ରକ ଲୋକସଭା ଆସନରୁ ଟିକେଟ୍ ମିଳିଥିଲା। ସେ ସମୟରେ ଯାହା ଚର୍ଚ୍ଚା ହେଉଥିଲା, ଯଦି ମଣ୍ଡଳ ଦମ୍ପତିଙ୍କୁ ବିଜେଡ଼ିରୁ ଟିକେଟ୍ ନ ମିଳିଥାନ୍ତା, ତେବେ ସେ ବିଜେପିରୁ ଲଢ଼ିଥାନ୍ତେ। ସେଥିପାଇଁ ଧାମନଗରର ପୂର୍ବତନ ବିଧାୟକ ତଥା ଭଦ୍ରକ ବିଜେପିର ବରିଷ୍ଠ ନେତା ସ୍ୱର୍ଗତ ବିଷ୍ଣୁ ସେଠୀ ତାଙ୍କ ପାଇଁ ଲବି କରୁଥିଲେ। ହେଲେ ଅନେକ ଆଶା ଆଶଙ୍କା ମଧ୍ୟରେ ଭଦ୍ରକ ଲୋକସଭା ଆସନରୁ ବିଜେଡି ଟିକେଟ୍ ସହ ମଞ୍ଜୁଲତା ମଣ୍ଡଳ ବିଜୟୀ ହୋଇଥିଲେ। ତେବେ ଏହାର କିଛି ବର୍ଷ ପରେ ଧାମନଗର ଉପନିର୍ବାଚନ ହୋଇଥିଲା, କିନ୍ତୁ ଏଠାରେ ମୁକ୍ତିକାନ୍ତ ମଣ୍ଡଳଙ୍କୁ ଟିକେଟ୍ ମିଳିନଥିଲା। ଯେହେତୁ ତାଙ୍କ ପତ୍ନୀ ସାଂସଦ ଅଛନ୍ତି ଏବଂ ତାଙ୍କ ଉପରେ ହତ୍ୟା ଭଳି ଅଭିଯୋଗ ରହିଛି, ତେଣୁ ତାଙ୍କୁ ବିଜେଡ଼ିରୁ ଟିକେଟ୍ ମିଳିନଥିଲା। ଏହା ସହ ଭଦ୍ରକ ବିଜେଡ଼ିରେ ଯେପରି ଗୋଷ୍ଠୀକନ୍ଦଳ ରହିଛି, ସେଥିପାଇଁ ଧାମନଗର ଉପନିର୍ବାଚନଟି ମଧ୍ୟ ବିଜେଡ଼ି ହାତରୁ ଯାଇଥିଲା। ତେବେ ଯେହେତୁ ଆଗକୁ 2024 ସାଧାରଣ ନିର୍ବାଚନ ଆସୁଛି, ବିଜେଡ଼ିର ଭିତିରି ସର୍ଭେ କହୁଛି ଯେ ଏଥର ଅନେକ ଟିକେଟ୍ କଟିବାର ସମ୍ଭାବନା ରହିଛି। ତେଣୁ ମଣ୍ଡଳ ଦମ୍ପତିକୁ ଭବିଷ୍ୟତରେ ଟିକେଟ୍ ନ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଅନ୍ୟପକ୍ଷେ ବିଜେପି ଓଡ଼ିଶାରେ ସରକାର ଗଠନ ପାଇଁ ଏବେଠାରୁ ବିଭିନ୍ନ କଳ, ବଳ ଓ କୌଶଳ ଆପଣାଇବାରେ ଲାଗିଛି। ତେଣୁ ନିଜ ରାଜନୈତିକ ଭବିଷ୍ୟତର ଥଇଥାନ ପାଇଁ ମଣ୍ଡଳ ଦମ୍ପତି ଅମିତ ଶାହାଙ୍କ ଭଳି ବରିଷ୍ଠ ବିଜେପି ନେତାଙ୍କୁ ଭେଟୁଥିବାର ଚର୍ଚ୍ଚା ହେଉଛି। ମଣ୍ଡଳ ଦମ୍ପତି ପଦ୍ମ ଧରି ଭଦ୍ରକ ନିର୍ବାଚନ ବୈତରଣୀ ପାର ହେବାର ସମ୍ଭାବନା ରହିଥିବାରୁ ଏବେ ଭଦ୍ରକ ରାଜନୀତିରେ ଏହାର ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।